ଏ ତ ସେଇ ଝିଅ ସାର୍ ଯାହାକୁ ଭିତରକୁ ଛାଡ଼ିବା ପାଇଁ ମନା କରିଛନ୍ତି।
ରୁହନ୍ତୁ ମ୍ୟାଡ଼ାମ୍, ଆପଣ ଭିତରକୁ ଯାଇପାରିବେନି।
କାହିଁକି ଯାଇପାରିବିନି?
ଭିଜିଟିଂ ଆୱାର ସରିଗଲାଣି, କାଲି ଆସନ୍ତୁ ଭିଜିଟିଂ ଆୱାରରେ।
ସାର୍, ସାର୍ ପ୍ଲିଜ୍ ଆପଣ ଏମିତି କରନ୍ତୁନି, ମୋତେ ଯିବାକୁ ଦିଅନ୍ତୁ।
ନା ନା, ଜମା ବି ନୁହେଁ।
ତତେ ମୁଁ ଭଲରେ ଭଲରେ କହୁଛି, ମୋ ବୋହୂକୁ ଛାଡ଼ିଦେ, ଛାଡ଼ିଦେ ତାକୁ।
କ୍ଷମା କରିବେ ମ୍ୟାଡ଼ାମ୍, ତାଙ୍କ ନାଁରେ ୱାରେଣ୍ଟ ଅଛି। ତାଙ୍କୁ ଛାଡ଼ିବାକୁ ହେଲେ ଲିଗାଲି ବେଲ୍ ପେପର ବନେଇବାକୁ ପଡ଼ିବ।
ଆରେ, ଏ ତ ସେଇ ଝିଅ ସାର୍ ଯାହାକୁ ଭିତରକୁ ଛାଡ଼ିବା ପାଇଁ ମନା କରିଛନ୍ତି।
ରୁହନ୍ତୁ ମ୍ୟାଡ଼ାମ୍, ଆପଣ ଭିତରକୁ ଯାଇପାରିବେନି।
କାହିଁକି ଯାଇପାରିବିନି?
ଭିଜିଟିଂ ଆୱାର ସରିଗଲାଣି, କାଲି ଆସନ୍ତୁ ଭିଜିଟିଂ ଆୱାରରେ।
ସାର୍, ସାର୍ ପ୍ଲିଜ୍ ଆପଣ ଏମିତି କରନ୍ତୁନି, ମୋତେ ଯିବାକୁ ଦିଅନ୍ତୁ।
ନା ନା, ଜମା ବି ନୁହେଁ, ମୁଁ ଥାନାର ନିୟମ ଭାଙ୍ଗି ପାରିବିନି।
ସାର୍, ଆପଣ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଭିତରେ ମୋ ଭଉଣୀ ଅଛି, ତା ସାଙ୍ଗରେ ମୋର ଦେଖା କରିବା ନିହାତି ଦରକାର। ତା ପାଖକୁ ମୋତେ ଯିବା ଦରକାର, ମୋତେ ଯିବାକୁ ଦିଅନ୍ତୁ ପ୍ଲିଜ୍।
ଆରେ ମନା କଲି, ଶୁଣିପାରିଲନି କି ତମେ?
ହେ ରାଧାକୃଷ୍ଣ, ମୋତେ କ୍ଷମା କରିଦେବେ, ମୁଁ ଗୋଟେ ଭୁଲ କାମ କରୁଛି। ହେଲେ ଏବେ କୃଷିକା ପାଖକୁ ଯିବା ମୋର ନିହାତି ଦରକାର। ଏଇଟା ରଖନ୍ତୁ ଆଉ ମୋତେ ଯିବାକୁ ଦିଅନ୍ତୁ।
କ'ଣ ଆପଣ ମୋତେ ଲାଞ୍ଚ ଦେଉଛନ୍ତି? ଆପଣ କ'ଣ ମୋତେ ଲାଞ୍ଚୁଆ ପୋଲିସ ଭାବିଲେ କି? 100 ଟଙ୍କାରେ ମୁଁ ବିକ୍ରି ହେଇଯିବି? ଅସମ୍ଭବ। ଆପଣ ଆଗ ଯାଇ ବେଲ୍ ପେପର ନେଇ ଆସନ୍ତୁ, ତାପରେ ମୁଁ ଭିତରକୁ ଛାଡ଼ିବି।
ବେଲ୍ ପେପର୍ସ? ଏବେ ମୁଁ କ'ଣ କରିବି?
ନିଅନ୍ତୁ ସାର୍, ବେଲ୍ ପେପର ରେଡ଼ି ହେଇଗଲା।
ମୁଁ କ'ଣ ତ୍ରିନାଲି ପାଖକୁ ଯିବାଟା ଠିକ୍ ହେବ? ନା, ସିଏ ତ ମୋ ହେଲ୍ପ ନେବାକୁ ପସନ୍ଦ କରୁନାହାନ୍ତି, ତାହେଲେ ମୁଁ ଉପରେ ପଡ଼ିକି ତାଙ୍କୁ କାହିଁକି ହେଲ୍ପ କରିବି?
ସାର୍, ଆପଣ ଯଦି ତାଙ୍କୁ ହେଲ୍ପ ନ କରିବେ ଆଉ କିଏ କରିବ? ଆପଣ ନିଶ୍ଚୟ ଯିବା ଦରକାର। ମୁଁ ମାନୁଛି ମ୍ୟାଡ଼ାମ୍ ଆପଣଙ୍କ ଉପରେ ଟିକେ ରାଗିଛନ୍ତି, କିନ୍ତୁ ଆପଣ ଟିକେ ତାଙ୍କ ପରିସ୍ଥିତି ଟିକେ ଭାବନ୍ତୁ। ତାଙ୍କ ଭଉଣୀକୁ ଏମିତି ଅବସ୍ଥାରେ ପୋଲିସ ଆରେଷ୍ଟ କରିନେଇଛି, ଆଉ ନର୍ମାଲ ଲୋକଙ୍କ ପାଇଁ ଆରେଷ୍ଟ ହେବା ବହୁତ ବଡ଼ କଥା। ଆପଣ ଯାଇ ତାଙ୍କୁ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍।
କ୍ରିଷିକାଙ୍କୁ ତ ମୁଁ ମୁକୁଳେଇ ଆଣିବି, କିନ୍ତୁ ତ୍ରିନାଲିଙ୍କ ସାଙ୍ଗରେ ଜମା ବି କଥା ହେବିନି।
ଶିଖା, ନାଇଁ ନା, ଜମା ବ୍ୟସ୍ତ ହନା। କୃଷିକା, ତତେ ନା ଆଉ କିଛି ସମୟ ରହିବାକୁ ପଡ଼ିବ, କାହିଁକି ନା ତୋ କେସ୍ଟା ଟିକେ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ। କିନ୍ତୁ ତୁ ଜମା ବ୍ୟସ୍ତ ହନା, ମୁଁ ଏ ସାଙ୍ଗେ ସାଙ୍ଗେ ଯାଇ ବେଲ୍ ପେପର୍ ସବୁ ରେଡ଼ି କରିକି ନେଇ ଆସିବି, ଆଉ ତାପରେ ତତେ ମୁକୁଳେଇ ନେବି, ହେଲା? ତୁ ସେତେ ପର୍ଯ୍ୟନ୍ତ କାର୍ତ୍ତିକ ଆଉ ତ୍ରିନାଲି କାଇଁ? ତୋ ଭଉଣୀ ଏଯାଏଁ ଆସେନି କି?
ଜାଣିନି ଦିଦି କୋଉଠି ରହିଗଲେ କେଜାଣି। ଦିଦି କହିଥିଲେ ମୋ ପଛେ ପଛେ ଆସିବେ, ହେଲେ ଏପର୍ଯ୍ୟନ୍ତ ସେ ଆସିନାହାନ୍ତି। କାର୍ତ୍ତିକ, ତମେ ଦିଦିକି ଟିକେ କଲ୍ କରୁନ।
ହଁ, ମୁଁ
ଥାଉ, ଫୋନ୍ କରିବା କିଛି ଦରକାର ନାହିଁ। ଯଦି ତାର ଆସିବାର ଥାନ୍ତା ତାହେଲେ ତ ଏପର୍ଯ୍ୟନ୍ତ ପହଞ୍ଚି ସାରନ୍ତାଣି ନା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।